ଅମାନୁଷିକ ଭାବେ ଟ୍ରକ୍ ପଛରେ ଗୋମାତାଙ୍କୁ ବାନ୍ଧି ଘୋଷାଡ଼ି ନେଉଥିବା ବେଳେ ଜାଲଦା ନିକଟରୁ ଉଦ୍ଧାର କଲା ଝାରପୋଖରିଆ ପୋଲିସ। ମାନବିକତାର ସୀମା ଟପିଲେ ଟ୍ରକ୍ ଡ୍ରାଇଭର। ଅମାନୁଷିକ ଭାବେ ଟ୍ରକ୍ ପଛରେ ଗୋମାତାଙ୍କୁ ବାନ୍ଧି ଘୋଷାଡ଼ି ନେଉଥିଲେ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଏଇଭଳି ଏକ ଅମାନବୀୟ ଘଟଣା। ଖବର ପାଇ ଜାଲଦା ନିକଟରୁ ଟ୍ରକକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି ଝାରପୋଖରିଆ ପୋଲିସ। ଏନେଇ ଶନିବାର ଦିନ ପ୍ରାୟ 5:30 ସମୟରେ ଏ ବାବଦରେ ସୂଚନା ମିଳିଛି। ବାରିପଦା ସହରରେ ଓଡ଼ିଆ ନାମଫଳକ ଅଭିଯାନ ନେଇ ସଚେତନତା ପଦଯାତ୍ରା ଅନୁଷ୍ଠିତ। ଓଡ଼ିଆ ପକ୍ଷ 2026 ପାଳନ ଅବସରରେ ଶନିବାର ସକାଳ ପ୍ରାୟ 9 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଶ୍ରମ କାର୍ଯ୍ୟାଳୟ ତରଫରୁ ଏକ ସଚେତନତା ଅଭିଯାନ ପାଇଁ ଏକ ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରି ଛଉ ପଡ଼ିଆଠାରେ ସମାପ୍ତି ହୋଇଛି। ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ସମ୍ମୁଖରେ ଓଡ଼ିଆ ଭାଷାରେ ନାମଫଳକ ପ୍ରଦର୍ଶନକୁ ସୁନିଶ୍ଚିତ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏଥିପାଇଁ ବ୍ୟବସାୟୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିଲା। ଏଥିସହିତ ଏହି କାର୍ଯ୍ୟକ୍ରମରେ ଏକ ସଚେତନତା ରଥର ମଧ୍ୟ ଉଦ୍ଘାଟିତ କରାଯାଇଛି। ଏହି ରଥ ସମଗ୍ର ଜିଲ୍ଲା ପରିକ୍ରମା କରି ଲୋକଙ୍କୁ ସଚେତନତା କରିବ ବୋଲି ଜଣାପଡ଼ିଛି।
ଆପଣମାନେ ଜାଣନ୍ତି, ବର୍ତ୍ତମାନ ଏପ୍ରିଲ 1 ଠାରୁ ଏପ୍ରିଲ 15 ପର୍ଯ୍ୟନ୍ତ ଆମ ଓଡ଼ିଶା ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ କରୁଛୁ। ସେଇଭଳି ଆମ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟାଳୟରେ ମଧ୍ୟ ଆମେ ଜିଲ୍ଲା ସାରା, କିନ୍ତୁ ଜିଲ୍ଲା ମୁଖ୍ୟାଳୟରେ ଆଜି 4 ତାରିଖ, ଆଜି ଓଡ଼ିଆରେ ନାମ ଫଳକ ଅଭିଯାନର କାର୍ଯ୍ୟକ୍ରମ ଅଛି 4 ତାରିଖ ଦିନ। ତେଣୁ ଆଜି ଏହି ଅବସରରେ ଆଜି ଜିଲ୍ଲା ମୁଖ୍ୟାଳୟ ଠାରୁ ଏକ ସଚେତନତା ପଦଯାତ୍ରା ଆରମ୍ଭ କରିଛୁ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ମହିଳା ଏବଂ ସରକାରୀ କର୍ମଚାରୀ ଏବଂ ବିଭିନ୍ନ ପ୍ରକାର ଆମ ଶ୍ରମିକ ଭାଇମାନଙ୍କ ଦ୍ୱାରା ଏକ ପଦଯାତ୍ରା ଆରମ୍ଭ ହେଲା। ଏହି ପଦଯାତ୍ରା ପରେ ଆଜି ଆମର ଜିଲ୍ଲାରେ ମୁଖ୍ୟାଳୟରେ ତଥା ବିଭିନ୍ନ ଅଞ୍ଚଳରେ ଆମେ ଦେଖିବୁ ଯେ ବିଭିନ୍ନ ଦୋକାନ, ବାଣିଜ୍ୟ ପ୍ରତିଷ୍ଠାନ ତଥା ସରକାରୀ କାର୍ଯ୍ୟାଳୟର ଯେମିତି ନାମ ଫଳକ ଗୁଡ଼ା ଓଡ଼ିଆରେ ହେବ। ଯଦି ଯେଉଁଠି ଓଡ଼ିଆରେ ହେଇନଥିବ, ଆମେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏନସିଓର କରିବୁ ସମସ୍ତେ ଓଡ଼ିଆରେ ନାମ ଫଳକ ଲେଖିବେ।
ପୂର୍ଣ୍ଣଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁଙ୍କ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସାମଗ୍ରିକ ଶିକ୍ଷା ଅଭିଯାନ ତରଫରୁ ବାରିପଦା ପୌରପାଳିକାର 15 ନମ୍ବର ୱାର୍ଡ ସ୍ଥିତ ପୂର୍ଣ୍ଣଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ 2026 ଅନୁଷ୍ଠିତ ହୋଇଯାଇଛି। ଶନିବାର ପୂର୍ବାହ୍ନ ପ୍ରାୟ 11 ଘଟିକା ସମୟରେ ଜିଲ୍ଲାପାଳ ହେମକାନ୍ତ ସୟ ଓ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିବା କୁନି କୁନି ଶିଶୁମାନଙ୍କୁ ପାରମ୍ପରିକ ରୀତିରେ ଖଡ଼ି ଛୁଆଇଁ ଶିକ୍ଷାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 250 ଜଣ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ 100ରୁ ଅଧିକ ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ସରକାରୀ ବିଦ୍ୟାଳୟରେ 100% ନାମଲେଖା ନିଶ୍ଚିତ କରିବା ଏବଂ ଶିକ୍ଷା ପାଇଁ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ଥିଲା ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହି ଅବସରରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ରଥର ଶୁଭାରମ୍ଭ କରାଯାଇଛି, ଯାହା ଜିଲ୍ଲା ପରିକ୍ରମା କରିବ ବୋଲି ଜଣାପଡ଼ିଛି।
ଆଜି ଯୋଉ ପ୍ରବେଶ ଉତ୍ସବ ପାଳନ ହେଇଛି, ଖାସ କରିକି ଯୋଉ ଛୋଟ ଛୋଟ ପିଲାମାନେ ପ୍ରଥମ କରିକି ଖଡ଼ି ଛୁଉଁଛନ୍ତି ଏବଂ ଯୋଉ ଅସୁମାରୀ ସ୍ୱପ୍ନ ନେଇ ପ୍ରଥମ କରିକି ସ୍କୁଲରେ ପ୍ରବେଶ କରୁଛନ୍ତି, ତାଙ୍କୁ କୋଉ ଭଳିଆ ଭାବରେ ଉତ୍ସାହ, ତାଙ୍କ ମନ ଭିତରେ ଗୋଟେ ଉତ୍ସାହ ବଢିବ, ସେଇଥିପାଇଁ ଖାସ କରିକି ଏଇ ପ୍ରବେଶ ଉତ୍ସବ ପାଳନ ହଉଛି। ତ ମୋର ସେଇ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଶୁଭକାମନା ରହିବ ଯେ ଆଗାମୀ ଦିନରେ କୋଉ ଭଳିଆ ସେମାନେ ନିଜର ଭବିଷ୍ୟତ କୁ ଉଜ୍ଜଳ କରିପାରିବେ ଏଇ ପାଠ ମାଧ୍ୟମରେ। କାହିଁକି ନା ଆମେ ଜାଣିଛୁ ସମସ୍ତେ ଯେ ଶିକ୍ଷା ଗୋଟେ ହଉଛି ଆମର ସମସ୍ତଙ୍କର, ସମାଜର ଗୋଟେ ଛୋଟ ଛୋଟ ପିଲାମାନଙ୍କର ମୌଳିକ ଅଧିକାର। ତେଣୁ ସେଇ ଅଧିକାର ବଳରେ ସେମାନେ ଭଲ ଭାବରେ ପାଠ ପଢିବେ ଏବଂ ଖାସ କରିକି ବିଭିନ୍ନ ସ୍ତର ସମାଜରୁ ଯୋଉ ପିଲାମାନେ ଆସୁଛନ୍ତି, ତେଣୁ ଶିକ୍ଷା ହିଁ ତାଙ୍କୁ ଆଗକୁ ବଢେଇ ନେବ। ତେଣୁ ଆମ ସମସ୍ତଙ୍କ ସଦିଚ୍ଛା ରହିବ ସେ ଛୋଟ ଛୋଟ ପିଲାମାନେ, ଖାସ କରିକି ମୟୂରଭଞ୍ଜ ଜିଲ୍ଲା ଯେହେତୁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଯୋଉଠି ଲିଟରେସି ହାର ବହୁତ କମ ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ବହୁତ ବେଶୀ, ତେଣୁ ସେଇ ଦୃଷ୍ଟିରୁ ଆମ ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ଏବଂ ନୈତିକ କର୍ତ୍ତବ୍ୟ ରହିବ ଯେ ଆମର ଯୋଉ ଛୋଟ ଛୋଟ ପିଲାମାନେ ଆଜି ପ୍ରବେଶ ଉତ୍ସବରେ ସାମିଲ ହେଇକି ସ୍କୁଲକୁ ଆସୁଛନ୍ତି, ଆଗାମୀ ଦିନରେ ସେମାନେ କୋଉ ଭଳିଆ ଭାବରେ ଗୋଟେ ତାଙ୍କର ଶିକ୍ଷା ମାଧ୍ୟମରେ ଉଚ୍ଚ ସ୍ତରକୁ ଯାଇପାରିବେ, ଏ ସମାଜର ଉନ୍ନତି କରିପାରିବେ, ସେଥିପାଇଁ ଗୋଟେ ନାଗରିକ ହିସାବରେ ଆମ ସମସ୍ତଙ୍କର ଗୋଟେ ମୌଳିକ କର୍ତ୍ତବ୍ୟ ଦାୟିତ୍ୱ ରହିଛି। ତେଣୁ ସମସ୍ତଙ୍କୁ ଆଜି ଶିକ୍ଷା ବିଭାଗକୁ ବହୁତ ଧନ୍ୟବାଦ ଦେବି ଯେ ଛୋଟ ଛୋଟ ପିଲାମାନଙ୍କୁ ଯୋଉ ଭଳିଆ ଭାବରେ ଆମର ଡିଓ ମହୋଦୟଠୁ ଆରମ୍ଭ କରିକି ଆଜି କଲେକ୍ଟର ମହୋଦୟ ମଧ୍ୟ ଏଠି ଉପସ୍ଥିତ ଥିଲେ।
ତେଣୁ ସମସ୍ତଙ୍କୁ ଆଉ ଥରେ ବହୁତ ଧନ୍ୟବାଦ ଦେବି ଏବଂ ସେ ଛୋଟ ପିଲାମାନଙ୍କୁ ଆଉ ଥରେ ବହୁତ ଆଶୀର୍ବାଦ ଏବଂ ଭଲ ପାଇବା, ତାଙ୍କ ଚଲାପଥ କୁସୁମିତ ହଉ ବୋଲି ମୁଁ ଆଶୀର୍ବାଦ କରୁଛି।
ଆମେ ଜାଣିଥିବା ବର୍ତ୍ତମାନ ଆମର ଓଡ଼ିଶା ପକ୍ଷ ପାଳନ ମାନେ ହେଉଛି। ପ୍ରତ୍ୟେକ ଦିନ ଆମେ ନୂଆ ନୂଆ କିଛି କାର୍ଯ୍ୟକ୍ରମ ରଖୁଛନ୍ତି ଆମ ଓଡ଼ିଶା ଭାଷା ଆଉ ସଂସ୍କୃତିର ବଜାୟ ରଖିବା ପାଇଁ। ତ ଆଜି ଆମର ଖଡ଼ିଛୁଆଁ ଉତ୍ସବ, ପ୍ରବେଶ ଉତ୍ସବ ଥିଲା। ଏଠି ଆମେ ବାରିପଦାରେ ଗୋଟେ ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ ମାନେ ଆସିଥିଲେ। ଖାଲି ବାରିପଦାରେ ହୁଏନି, ଏଣ୍ଟାୟାର ମାନେ ମୟୂରଭଞ୍ଜରେ ହେଉଛି ଏବଂ ଓଡ଼ିଶା ସାରା ସବୁ ଜାଗା ସ୍କୁଲରେ ହେଉଛି। ଯୋଉ ସ୍କୁଲରେ ପ୍ରବେଶ ମାନେ ବାଲ ବାଟିକା, ଆମେ ଯୋଉ ଶିଶୁ ବାଟିକା ଯୋଉଠି ହଉଛି, ପିଲାମାନେ ଅଙ୍ଗନବାଡ଼ି ସରିଲା ପରେ ଏଠି ଆସୁଛନ୍ତି, ସେମାନଙ୍କ ନାଁ ଲେଖା ହଉଛି ଏବଂ ଯୋଉ ପିଲାମାନେ ନୂଆ ନାଁ ବି ଲେଖୁଛନ୍ତି, ତାଙ୍କର ଆଜି ଆମେ ଖଡ଼ି ଛୁଆଁ କଲୁ। ଏଇଟା ଆମର ଯେମିତି ପରମ୍ପରାରେ ଥିଲା, ଆମେ ସାନ ଥିଲା ବେଳେ ବହୁତ ଆଗରୁ ବି ଏଇଟା ପାଳନ ହଉଥିଲା। ସରକାର ବି ୟାକୁ ଧ୍ୟାନ ଦେଇଛନ୍ତି। ୟା ମାଧ୍ୟମରେ ଆମର ଯୋଉ ଓଡ଼ିଶାର ସଂସ୍କୃତି ଅଛି, କଳା ଅଛି, ତାକୁ ବଜାୟ ରଖିବା। ଆଉ ଯୋଉ 14 ଦିନ ଧରି ଆମେ ପାଳନ କରୁଛୁ, ଏଇଟା ଆଜି ଗୋଟେ ଦିନ ଥିଲା 4 ତାରିଖରେ ଏବଂ ବାକି ଆସନ୍ତା ଦିନରେ ବି ବହୁତ ସାରା ଚାଲିବ, ଆମେ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ମାନେ ଆମ ଯୋଉ କହୁଛନ୍ତି ଓଡ଼ିଶା ନବବର୍ଷ ମାନେ ଆରମ୍ଭ ହେଲା ପର୍ଯ୍ୟନ୍ତ ଚାଲିବ। ଆଉ 1 ତାରିଖରେ ବି ଏପ୍ରିଲ 1ରେ ବହୁତ କିଛି ଇଭେଣ୍ଟ ହେଇଥିଲା ଆମର ଏଠି। ଆମ ଯେତେ ସବୁ ବରପୁତ୍ର ମାନେ ତାଙ୍କ ସମ୍ମାନକୁ ବି ଆମେ କିଛି ଜିଲ୍ଲା ଲେଭେଲରେ ପାଳନ କରିଥିଲେ। ତ ଆଜି ସେଇ ଯୋଉ ଓଡ଼ିଶା ପକ୍ଷ ପାଳନ ଚାଲିଯାଇଛି, ତାର ଆଜି ଚତୁର୍ଥ ଦିନ ଥିଲା। ଆଉ ଏଥିରେ ଆମ ଖଡ଼ିଛୁଆ ଉତ୍ସବ ଖାଲି ମାନେ ବାରିପଦାରେ ଗୋଟେ ଇନୋଭେଟିଭ ୱେରେ ତ ଇନୋଭେଟିଭ ତ ଆମେ କହିବା ନାହିଁ, କିନ୍ତୁ ସମସ୍ତଙ୍କୁ ନେଇକି ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଆସିଥିଲେ ଏବଂ ତାଙ୍କ ସହିତ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆସିଥିଲେ ଆଉ ପିଲାମାନଙ୍କୁ ମୋଟିଭେଟ୍ କରିଥିଲେ। ପିଲାମାନେ କାଫି ଖୁସି ଅଛନ୍ତି ଆଉ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଗୋଟେ ନୂଆ ଜୀବନ ଆରମ୍ଭ ହେଉଛି ଆଉ ସେମାନେ ବହୁତ ଖୁସିରେ ରୁହନ୍ତୁ, ଆଗେ ଭଲ ପାଠ ପଢ଼ନ୍ତୁ ଆଉ ଆଶୀର୍ବାଦ, ସମସ୍ତଙ୍କୁ ଆଶୀର୍ବାଦ ରହିଲେ ସେମାନେ ଆଉ ଭଲରେ ଆଗରେ ଫ୍ୟୁଚରରେ ଭଲ ମଣିଷ ଗୋଟେ ହେବେ।
ବାରିପଦାର ଶ୍ରୀ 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 ଶନିଶ୍ଚର ମହାଗ୍ରହ ପୀଠରେ ଆରମ୍ଭ ହେଲା ଶନିଦେବଙ୍କ ବଡ଼ ଓଷା। ମୟୂରଭଞ୍ଜ ଜିଲ୍ଲାର ସର୍ବପୁରାତନ ଏବଂ ପ୍ରଥମ ଏକମାତ୍ର ଶ୍ରୀ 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 ଶନିଶ୍ଚର ମହାଗ୍ରହ ପୀଠ ରହିଅଛି। ଗ୍ରହରାଜ ଶନିଦେବ 1982 ମସିହା ଠାରୁ ବାରିପଦାର ବାଘ୍ରା ରୋଡ ୱାଲିଗଞ୍ଜ ୱାର୍ଡ ନମ୍ବର 3 ଠାରେ ପୂଜା ପାଇ ଆସୁଛନ୍ତି। ଏହି ପୀଠକୁ ପ୍ରତ୍ୟେକ ଶନିବାର ମୟୂରଭଞ୍ଜ ଏବଂ ଏହାର ଆଖପାଖ ଜିଲ୍ଲା ଏବଂ ରାଜ୍ୟରୁ ହଜାର ହଜାର ଭକ୍ତ ଶନିଦେବଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ବର୍ଷକୁ ଗୋଟିଏ ମାସ ଏହି ମହାଗ୍ରହ ପୀଠରେ ଶନିଦେବଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। ଆଜି ସକାଳୁ ଶନିଦେବଙ୍କୁ ପବିତ୍ର ସ୍ନାନ କରାଯାଇଥିଲା। ତାହାପରେ ଶନିଦେବଙ୍କର ନୂତନ ବସ୍ତ୍ର ପରିଧାନ କରିବା ପରେ ବାବାଙ୍କ ପାଖରେ ବାଲ୍ୟ ପ୍ରସାଦ ଲାଗିଲା ପରେ ଭକ୍ତଙ୍କୁ ତାହା ବଣ୍ଟନ କରାଯାଇଥିଲା। ଏହାପରେ ଘଣ୍ଟାର ତାଳେ ତାଳେ ବାବାଙ୍କର ପବିତ୍ର ଘଟ ପୋଲିସ ପୋଖରୀରୁ ପାଖରୁ ଶନିଦେବ ପୀଠକୁ ଆସିଥିଲା, ଯାହାକି ଭକ୍ତଙ୍କ ମନରେ ଭକ୍ତିର ଭାବକୁ ଦ୍ୱିଗୁଣିତ କରିଥିଲା। ଦିନ ପ୍ରାୟ 12 ଘଟିକା ସମୟରେ ପୀଠରେ ବାବାଙ୍କର ହୋମ ହେବା ପରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି। ତେବେ ଏହି ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଶନି ପୀଠର ପରିଚାଳନା କମିଟି ସଦସ୍ୟଙ୍କ ସହ ଭକ୍ତମାନେ ସହଯୋଗ କରିଥିଲେ।
କଟିଆ ବେହେରା। ଆଜି ହେଉଛି ବାବାଙ୍କର ବଡ଼ ପୂଜା, ଶନି ବାବାଙ୍କର। ଆଜି ତାଙ୍କର 45ତମ ବାର୍ଷିକ ଉତ୍ସବ। ଆମେ ପ୍ରତ୍ୟେକ ବର୍ଷ ଆସୁ ଛୁଆଟି ବେଳୁ, ଆଉ ଆସିକି ଆମେ ପୂଜା ଅର୍ଚ୍ଚନା କରୁ ବାବାଙ୍କର। ଆମ ତାଙ୍କ ପ୍ରତି ବିଶ୍ୱାସ ଅଛି, ବାବା ଯାହା ଆମର କାମନା ସବୁ ପୂରଣ କରନ୍ତି। ଆମେ ପ୍ରତ୍ୟେକ ବର୍ଷ ଆସୁ, ଶନି ବାବାଙ୍କୁ ଦର୍ଶନ କରୁ, ପ୍ରସାଦ ସେବନ କରୁ ଏବଂ ତାପରେ ଆମେ ଆମ ଘରକୁ ସେବନ କରୁ।
ସୁନିତା, ତକତପୁରରୁ ଆସିଛି। ବାବା ବହୁତ ବହୁତ ମାନେ ଇଏ, ବହୁତ ମାନେ ସାକ୍ଷାତ ପରମ ଦେବତା। ଯାହା ମାନସିକ କରିବ ସବୁ ପୂରଣ ହେଇଯାଏ। ବାବାଙ୍କୁ ଆତ୍ମାରୁ ଡାକିଲେ ସବୁ ଶୁଣନ୍ତି। ନ୍ୟାୟରେ ଥିଲେ, ଧର୍ମରେ ଥିଲେ ସବୁ ଜୟ କରନ୍ତି ବାବା। ବାବାଙ୍କୁ ଯାହା ମନସ୍କାମନା ପୂର୍ଣ୍ଣ କରିବ, ତୁମେ ଆସିବ, ସବୁ ଠିକ୍ କରିଦିଅନ୍ତି।
ମୁଁ ବଳିଆନନ, ଶନି ମହାଗ୍ରହ ପୀଠର ବ୍ରାହ୍ମଣ ପୂଜକ। ନୀଳାଞ୍ଜନଂ ସମାଭାସ ରବିସୁନୁ ଯମାଗ୍ରଜ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ଶନୈଶ୍ଚରାୟ ନମୋ ନମଃ। ଏହି ଶନି ମନ୍ଦିରର ଆଜି 45ତମ ବାର୍ଷିକ ଉତ୍ସବ। ପ୍ରତ୍ୟେକ ବୈଶାଖ ମାସର ପୂର୍ଣ୍ଣମୀ ପରଠାରୁ ଚାରିଟା ଶନିବାରକୁ ଚାରି ପାଳି ରୂପରେ ପୂଜା କରାଯାଏ। ଆଜି ପ୍ରଥମ ପାଳି ପୂଜା ହେଉଛି। ଘଟ ବସିବ, ଘଟ ପରେ ବହି ପୁସ୍ତକ ପଠନ ହେବ, ତାପରେ ହୋମ ହେବ, ହୋମ ପରେ ପୁଷ୍ପାଞ୍ଜଳି ଆରତି ପର୍ଯ୍ୟନ୍ତ ହେବ।
ଯୋଗେନ୍ଦ୍ର ବାରିକ। ଆଉ ଶନି ମନ୍ଦିର ଯେଉଁ ପୀଠ ଆମର ବାରିପଦା, ଏଇଟା ହେଉଛି ୱାଲିଗଞ୍ଜ ୱାର୍ଡ଼ ନମ୍ବର 3। ଆଉ ଇଏ 45 ବର୍ଷର ମନ୍ଦିର। ଆଉ ଆଜି ହେଉଛି ବୈଶାଖ ମାସର ପ୍ରଥମ ପାଳି। ଆଉ ବୈଶାଖ ମାସର ଚାରିଟା ପାଳି ପୂଜା ହେବ। 5 ତାରିଖ ଗୋଟେ ହେଉଛି ଆମର, 25 ତାରିଖ ସରିବ। ଆରମ୍ଭ ଆମର ହେଲା ଆଜି 4 ତାରିଖରୁ।
ଆଉ ଏଥିରେ ଆମର ଯେଉଁ ଭକ୍ତ ସବୁ ଆସନ୍ତି, ଚାରିଆଡ଼ୁ ଆସୁଛନ୍ତି। ଓଡ଼ିଶାର ପାଖାପାଖି ଆମର ବର୍ଡ଼ର ରହୁଛି, ଝାଡ଼ଖଣ୍ଡ ରହୁଛି, ବେଙ୍ଗଲ ରହୁଛି। ଆଉ ଭକ୍ତ ସବୁ ବହୁତ ସମାଗମ ହୁଏ ଏଠି। ଆଉ ଆଜି ଘଟ ଉତ୍ତୋଳନ ହେବ, କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଆଉ ପ୍ରସାଦ ସେବନ ଦିନ 3ଟା ପରେ ହେବ।
ଚମ୍ପାଝର ଆଶ୍ରମ ବିଦ୍ୟାଳୟରେ ଠାକୁରମୁଣ୍ଡା ବ୍ଲକ ସ୍ତରୀୟ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସ୍ତରୀୟ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଚମ୍ପାଝର ଆଶ୍ରମ ବିଦ୍ୟାଳୟରେ ଶନିବାର ଦିନ ପ୍ରାୟ 10 ଘଟିକା ସମୟରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିଲେ। ତେବେ କୁନି କୁନି ପିଲାମାନଙ୍କ ସହିତ ସମୟ କାଟିବା ସହିତ ତାଙ୍କର ନିର୍ମଳ ହସ ଓ ଉତ୍ସାହ ଦେଖି ବିଧାୟକ ଶ୍ରୀଯୁକ୍ତ ହାଇବ୍ରୁଙ୍କ ହୃଦୟ ଭାବବିହ୍ୱଳ ହୋଇପଡ଼ିଥିଲା। ସରକାରଙ୍କ ଏହି ପ୍ରୟାସ ପିଲାମାନଙ୍କର ଶିକ୍ଷା ଜୀବନର ଏକ ସୁନ୍ଦର ଆରମ୍ଭ ହେଉ ବୋଲି ବିଧାୟକ ମହୋଦୟ ଆଶା ପ୍ରକଟ କରିଛନ୍ତି। ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସରକାରୀ ସ୍କୁଲରେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ, ବାଙ୍ଗରିପୋଷି ବିଧାୟିକାଙ୍କ ଯୋଗଦାନ। ଶନିବାର ଦିନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଳିଅଣାଠାରେ ଆୟୋଜିତ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍ଗରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିଲେ। ସେହିପରି ସରକାରୀ SSD ଉଚ୍ଚ ବିଦ୍ୟାଳୟ ବୁଢ଼ୀଖବାରୀଠାରେ ଆୟୋଜିତ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ମଧ୍ୟ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହା କେବଳ ଏକ ଉତ୍ସବ ନୁହେଁ, ଏହା ଆମ ଶିଶୁମାନଙ୍କର ଜୀବନର ନୂତନ ଅଧ୍ୟାୟର ଆରମ୍ଭ ବୋଲି ବିଧାୟିକା ମହୋଦୟା ନିଜ ବକ୍ତବ୍ୟରେ କହିଥିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବିଶିପୁର ସ୍ଥିତ PM Shri ଉଚ୍ଚ ବିଦ୍ୟାଳୟର ପରିସରରେ ବ୍ଲକ ଶିକ୍ଷା ବିଭାଗ ଆନୁକୂଲ୍ୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖୁଣ୍ଟା ବ୍ଲକର ଶିକ୍ଷା ଅଧିକାରୀ ମନମୋହନ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରକାଶ ସରେନ, ସମ୍ମାନିତ ଅତିଥି ଭାବେ ବ୍ଲକର ଅଧ୍ୟକ୍ଷ ସୁଧନ୍ୟା ନାୟକ, ବିଡିଓ ସତ୍ୟଜିତ ରାଉତ, ଜିଲ୍ଲା ପରିଷଦର ସଭ୍ୟା ସୁନୀତା ମାରାଣ୍ଡି, ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶୀଲ କୁମାର ଦାସ ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚାଇଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ସଭିଏଁ ସ୍କୁଲ ଯିବା ବାର୍ତ୍ତା ନେଇ ଗ୍ରାମକୁ ଗ୍ରାମ ବୁଲିବାକୁ ଥିବା ସଚେତନତା ରଥକୁ ଅତିଥିଗଣ ଉଦ୍ଘାଟନ କରିଥିଲେ। ତାଟମଣ୍ଡଳଠାରେ ଭାରତୀୟ ଜନତା ଦଳ ପକ୍ଷରୁ ବିସ୍ତୃତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଟମଣ୍ଡଳଠାରେ ଭାରତୀୟ ଜନତା ଦଳ ପକ୍ଷରୁ ଶନିବାର ଦିନ ପ୍ରାୟ 2 ଘଟିକା ସମୟରେ ଏକ ବିସ୍ତୃତ ପ୍ରଶିକ୍ଷଣ ଶିବିର ସଫଳ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗଦେଇ ସଭ୍ୟମାନଙ୍କ ସହ ସଂଗଠନୀୟ କାର୍ଯ୍ୟପଦ୍ଧତି, ଶକ୍ତିବର୍ଦ୍ଧନ ଓ ଜନସମ୍ପର୍କକୁ ଆହୁରି ସୁଦୃଢ଼ କରିବା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ଶିବିରରେ ପ୍ରଧାନତଃ ଦଳୀୟ ଶୃଙ୍ଖଳା, ଦଳୀୟ ନୀତି ଆଦର୍ଶ ଏବଂ ଗ୍ରାମ ସ୍ତରରେ କିପରି ସଫଳ ଭାବେ କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏହା ସହିତ ଆଗାମୀ ଦିନରେ ଜନସେବାକୁ କିପରି ଅଧିକ ପ୍ରଭାବଶାଳୀ ଓ ପ୍ରସାରିତ କରାଯିବ, ସେଥିପାଇଁ ଏକ ସ୍ପଷ୍ଟ କାର୍ଯ୍ୟ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ଖୁଣ୍ଟାସ୍ଥିତ ମିନି ଷ୍ଟାଡିୟମଠାରେ ଜୟ ହନୁମାନ ଭଲିବଲ କ୍ଲବ ଆନୁକୂଲ୍ୟରେ ଦୁଇଦିନିଆ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାସ୍ଥିତ ମିନି ଷ୍ଟାଡିୟମଠାରେ ସ୍ଥାନୀୟ ଜୟ ହନୁମାନ ଭଲିବଲ କ୍ଲବ ଆନୁକୂଲ୍ୟରେ ଦୁଇଦିନିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ସଂଗ୍ରାମ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ସାନଖୁଣ୍ଟାର ସରପଞ୍ଚ ସୁମି ହାଁସଦାଙ୍କ ସମେତ ପ୍ରତିଷ୍ଠିତ ବ୍ୟବସାୟୀ ବାବି ମଢୁଆଳ ଯୋଗ ଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥିଗଣ ଖେଳ ଦ୍ୱାରା କେବଳ ଯେ ଶରୀର ସୁସ୍ଥ ରହିଥାଏ ତାହା ନୁହେଁ, ଭିନ୍ନ ଭିନ୍ନ ଅଞ୍ଚଳର ଖେଳାଳିମାନଙ୍କ ସହିତ ଭ୍ରାତୃଭାବ ବୃଦ୍ଧି ହୋଇଥାଏ ବୋଲି ଖେଳାଳିମାନଙ୍କୁ ସୂଚାଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 39 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ସାରା ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତାକାଲି ଯାଏଁ ପବନ ବର୍ଷା ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶନିବାର ଦିନ ପ୍ରାୟ 1:40 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଓ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।